ଏ ଧାତି ବାବୁ, ଏଇ ଚାଲ ମ ଟିକେ ଦର୍ଶନ କରି ଆସିବା ମନ୍ଦିର ଆଡ଼କୁ ଯାଇ। ଇଏ କଣ, ମନ୍ଦିର ସାମ୍ନାରେ ନିର୍ବାଚନୀ ପ୍ରଚାର ହଉଛି ବୋଧେ। ଆଉ ଏ ନାଗ ଦେଖାଯାଉଛି, ନୂଆ ଦଳ କିଛି ଆସିଲାଣି ବୋଧେ। ଆରେ ପାଖକୁ ଟିକେ ଯାଇ ଦେଖେ ରୁହ। ଶଙ୍ଖ ଦେଖିଲୁ, ପଦ୍ମ ଦେଖିଲୁ, ହାତ ଦେଖିଲୁ, ଇଏ କଣ ନାଗ ଚିହ୍ନ ବାହାରିଲାଣି ମ? ଓହୋ, ସାଇଡରେ କଣ ଇଏ ପଦ୍ମ ଉପରେ କଣ ଯେ କଣ ମହିଳାଟିଏ ବସିଛନ୍ତି। ଓ ଦେଖ ଦେଖ ଦେଖ, ସେ ନାଗ ଫେଣି ଭିତରେ କଣ ଗୋଟେ ସେ ଇଏ ପୁରୁଷଟିଏ ବସିଛନ୍ତି। ନାଇଁ ବନ୍ଧୁ ନାଇଁ, ଏମାନେ ନେତା ନୁହନ୍ତି, ଏମାନେ ହେଲେ ଭଗବାନ ବାବା ଓ ମାତା। ବାବା ହେଲେ ଆଦ୍ୟାନନ୍ଦ ଓ ମାତା ହେଲେ ମହେଶ୍ୱରୀ ବାବା। ହେଲେ ଓଡ଼ିଶାର ସୁନାମ ଅର୍ଜନ କରିଥିବା ସମ୍ରାଟ କେସେଟର ମାଲିକ ବିଶ୍ୱାମ୍ବର ସାବତ, ମାତା ହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁଚର୍ଚ୍ଚିତ କଳାକାର ଶ୍ୱେତା।
ଷ୍ଟାଇଲ ତୋର ମସ୍ତ।
ସତେ କେତେ ଭଲ ଥିଲା ଆମରି ପ୍ରେମର ଦିନ, ତା କୋଳରେ ଶୋଇ ଶୋଇ କେତେ ଦେଖୁଥିଲି ଜହ୍ନ।
ସୋରାଗୁଡ଼ା ସାଇ ମନ୍ଦିର ହୋମ ଯଜ୍ଞ ପାଇଁ ଆସିଥିଲେ ବା। ମାନିବାକୁ ପଡ଼ିବ ବାବାଙ୍କୁ ମାତାଙ୍କୁ, ଗ୍ଲେମର ୱାର୍ଲଡରୁ ଡାଇରେକ୍ଟ ଆଧ୍ୟାତ୍ମିକ ଦୁନିଆକୁ। ଜୟ ଜଗନ୍ନାଥ। କଣ ବାହୁବଲି ସୁପର ହିଟ୍ ହେଲା ପରେ ଆମ ଏ ଓଡ଼ିଆ ଫିଲ୍ମ ଗୁଡ଼ାକ ଚାଲି ନଥିବ ବୋଧେ, ଯୋଉଟାକି ଏମାନେ ବାବା ମାତା ପାଲଟି ଗଲେ ଓଡ଼ିଆ କଳାକାରମାନେ। ଏଇ ଆଗରୁ ଆମ ଶ୍ରୀରାମ ପଣ୍ଡା ଭାଇ ବାବା ହେଇଥିଲେ, ବର୍ତ୍ତମାନ ଏଇ ଦେଖନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ସମସ୍ତେ ଗୋଟେ ବାବା ମାତା ପାଲଟିଲେଣି।
ଯଦି ଆପଣମାନେ ଆମ SNS Odia YouTube channel ସହିତ ଯୋଡ଼ି ହୋଇ ତାଜା ଖବର, ମନୋରଞ୍ଜନ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର SNS Odia YouTube ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ